ମୁଁ ଦର୍ଶକ ବନ୍ଧୁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ବ୍ରାଣ୍ଡ ନବୀନକୁ ଯେଉଁମାନେ ଅତି ସହଜ ଭାବେ ନେଇଛନ୍ତି, ଯେଉଁମାନେ ଅତି ଖାମଖିଆଲି ଭାବେ ନେଇଛନ୍ତି ଯେ ଧାମନଗର ଉପନିର୍ବାଚନରେ ବ୍ରାଣ୍ଡ ନବୀନ କାମ ଦେବ ନାହିଁ, ଯୋଉ ଅଦୃଶ୍ୟ ଭୋଟର ଅଛନ୍ତି, ଯେଉଁମାନଙ୍କୁ ବିଜୁ ଜନତା ଦଳ କହୁଛି SHG, mission ଶକ୍ତି, ମହିଳା ଭୋଟର, ସେ ଅଦୃଶ୍ୟ ଭୋଟରଙ୍କୁ ଭାଙ୍ଗିବାରେ ଭାରତୀୟ ଜନତା ପାର୍ଟି କେତେ ସଫଳ ହେଇଛି, ନମ୍ବର 1। ନମ୍ବର 2, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ 2019ରେ ଭୋଟ ଦେଇଥିଲେ ଧାମନଗରରେ, ସେମାନଙ୍କ ମନ ପରିବର୍ତ୍ତନ ହେଇଛି ନା ନାହିଁ, ଆଉ ମନ ପରିବର୍ତ୍ତନ ହେବା ପଛର କାରଣ ସବୁ କଣ, ଏ ବାବଦରେ ମଧ୍ୟ ଭାରତୀୟ ଜନତା ପାର୍ଟି ସମୀକ୍ଷା କରିଛି ନା ନାହିଁ। କେବଳ ପ୍ରଚାର ହାୱାରେ ଭୋଟ ହୁଏ ନାହିଁ, ପ୍ରଚାର ହାୱା କିଛି କାଂଶରେ କାମ କରେ। ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ପାଖରେ ସବୁବେଳେ ପ୍ରସଙ୍ଗ କାମ କରେ। ଏକଥା ଦର୍ଶକ ବନ୍ଧୁ ଆପଣ ସମସ୍ତେ ଜାଣିଛନ୍ତି। ଧାମନଗର ଉପନିର୍ବାଚନକୁ ନେଇକି ଅନୁକମ୍ପା ବନାମ ବିକାଶକୁ ନେଇକି ଲଢ଼େଇ ହେଉଥିଲା। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସୁପ୍ରିମୋ ପ୍ରଚାର କରିବା ବେଳେ କଣ କହିଲେ? 18 ମାସର ସମୟ ଭିତରେ 5 ବର୍ଷର ସେ କାମ କରିବେ। ଅର୍ଥାତ୍ ଯୋଉ ପ୍ରତିଶ୍ରୁତି ଦଉଛନ୍ତି ଧାମନଗରବାସୀଙ୍କୁ, ଯଦି ନବୀନ ବାବୁ ସେ ପ୍ରତିଶ୍ରୁତିକୁ 18 ମାସ ଭିତରେ ପାଳନ ନ କରନ୍ତି, ତାର ଜବାବ 2024ରେ ମିଳିବ, ଏକଥା ମଧ୍ୟ ନବୀନ ବାବୁ ଜାଣିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯୋଉ କଥାକୁ ନେଇକି ଆଜି ଆଲୋଚନା କରୁଛନ୍ତି ଯେ ଆଉ 40ରୁ 45 ଘଣ୍ଟା ସମୟ ଅଛି, ନିର୍ବାଚନ ଫଳ ପ୍ରକାଶ ପାଇବ, କିନ୍ତୁ ତା ପୂର୍ବରୁ ଯେଉଁ ହାୱା ତିଆରି କରାଯାଉଛି, ଯୋଉ ପ୍ରଚାର ତିଆରି କରାଯାଉଛି, ସେ ପ୍ରଚାର ହେଉଛି ଭାରତୀୟ ଜନତା ପାର୍ଟିର ବିରାଟ ବଡ଼ ବିଜୟ ହେବ। ଏ ପ୍ରଚାର କିଏ କରୁଛି ଦର୍ଶକ ବନ୍ଧୁ? ଏ ପ୍ରଚାର ଭାରତୀୟ ଜନତା ପାର୍ଟିର ନେତା କର୍ମୀ କରୁଛନ୍ତି ବିଜୁ ଜନତା ଦଳର ନେତାଙ୍କୁ ଚିଡ଼େଇବା ପାଇଁ। ଦର୍ଶକ ବନ୍ଧୁ, ନିର୍ବାଚନ ଫଳାଫଳ ପରେ ସବୁ ସ୍ପଷ୍ଟ ହେବ, କିନ୍ତୁ ଯୋଉ କନଫିଡେନ୍ସ, ଅର୍ଥାତ୍ ଯୋଉ ଓଭର କନଫିଡେନ୍ସ ଭାରତୀୟ ଜନତା ପାର୍ଟି ଭିତରେ ଦେଖିବାକୁ ମିଳିଛି, ଯଦି ତାହା ବାସ୍ତବରେ ସତ୍ୟ ହେଇଯାଏ, ଅର୍ଥାତ୍ ରୂପାନ୍ତରିତ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ 2024ରେ ବୁଷ୍ଟର ଭଳିଆ କାମ ଦବ, ଯୋଉ କଥା କେଦାର ବାବୁ ସ୍ପଷ୍ଟ ଭାବେ କହିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଯଦି ନିର୍ବାଚନରେ ହାରି ଯାଉଛି, ଅର୍ଥାତ୍ ବ୍ରାଣ୍ଡ ନବୀନକୁ ନବୀନ ପଟ୍ଟନାୟକଙ୍କ ବିଜୟ ଧାରାରେ ଆଉ କେବେ ଆଉ ଆଗକୁ 2024ରେ ବ୍ରେକ୍ ଲଗେଇ ପାରିବ ନାହିଁ ଭାରତୀୟ ଜନତା ପାର୍ଟି, ଏକଥା ସ୍ପଷ୍ଟ ହେଇଯିବ। ଦର୍ଶକ ବନ୍ଧୁ, ସେଇଥିପାଇଁ ଆମେ କହୁଛୁ, ଯୋଉ ଭାଇମାନେ ଭାରତୀୟ ଜନତା ପାର୍ଟିର ଯୋଉ କର୍ମୀମାନେ ଅତ୍ୟଧିକ ଉତ୍ସାହିତ ହେଉଛନ୍ତି, ସେମାନେ ଉତ୍ସାହିତ ହୁଅନ୍ତୁ, ମନା ନାହିଁ, କିନ୍ତୁ ଏତେ ବି ଉତ୍ସାହିତ ନ ହୁଅନ୍ତୁ, ଯଦି ଫଳ ଓଲଟା ଆସିଯାଏ ତାହେଲେ ପଦ୍ମପୁର ନିର୍ବାଚନ ପର୍ଯ୍ୟନ୍ତ ମୁହଁ ଦେଖେଇବା ପାଇଁ କଷ୍ଟ ହେଇଯାଏ। ତ ସେଥିପାଇଁ ଦର୍ଶକ ବନ୍ଧୁ, ଏ ଆସନ ଭାରତୀୟ ଜନତା ପାର୍ଟିର ଥିଲା, ଭାରତୀୟ ଜନତା ପାର୍ଟି ଖାତାକୁ ଯିବାର ଆବଶ୍ୟକ, ଯିବା କଥା, କିନ୍ତୁ ଯେହେତୁ ନିର୍ବାଚନ ହେଇଛି, ଲଢ଼େଇ ହେଇଛି, ଏ ଲଢ଼େଇରୁ କିଏ କେତେବେଳେ କେମିତି ଫାଇଦା ନେବ ତା ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହେବ। କିନ୍ତୁ ଦର୍ଶକ ବନ୍ଧୁ, ସେଇଥିପାଇଁ ମୁଁ ସ୍ପଷ୍ଟ ଭାବେ କହୁଛି ଯେ ନଇ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ଯଦି ଏଭଳି ଲଙ୍ଗଳା ହେବେ ତାହେଲେ ଆଗାମୀ ଦିନରେ ଦର୍ଶକ ବନ୍ଧୁ ମୁହଁ ଦେଖେଇବା କଷ୍ଟକର ହେଇଯିବ। ନିର୍ବାଚନ ହବ ଦର୍ଶକ ବନ୍ଧୁ, ଏଭଳି ଅନେକ ନିର୍ବାଚନ ଆସିବ, ହାର ଜିତ ଲାଗି ରହିବ, କିନ୍ତୁ ନିଜ ନିଜ ସମ୍ମାନକୁ ବାଜିରେ ଲଗେଇକି, ନିଜ ନିଜ ଜିତକୁ ବାଜିରେ ଲଗେଇକି ଯଦି ଆପଣ ଆଗାମୀ ଦିନରେ ମୁହଁ ଦେଖେଇ ପାରିବେ ନାହିଁ, ନିଜକୁ ଲଜ୍ଜିତ ମନେ କରିବେ ଦର୍ଶକ ବନ୍ଧୁ, ତାହା ଆପଣଙ୍କ ପାଇଁ, ଆପଣଙ୍କ ଦଳ ପାଇଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।